ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ସକାଲୁ ସକାଲୁ ପୁରା ମାଇଣ୍ଡକେ ଫ୍ରେଶ୍ କରି କରି ଭାବଲି ଆଜି ମୁଁ ଟିକେ ସଫା କରସି ଆଉ ମାଇଣ୍ଡକେ ଟିକେ ଫ୍ରେଶ୍ କରସି ବୋଲିକରି। ତ ମୁଁ ଟିକେ ସଫା କରିଦେଇଛେଁ, ବହୁତ ବଢ଼ିଆ ଲାଗୁଥିଲା। ଯେନ୍ ଦିନ ମୁଡ୍ ସଫା କରବ କିନି ଭଲ୍ ଲାଗ୍ସି। ତ ତାପରେ ଗାଧି ଗୁଧା କରି ଏଇଟା ମୁଇଁ ପଲେଇ ଆସିଲି। ସିନ୍ଦୁର ନାଇଁ ମାଖିତେ, ଖାଲି ପାଉଡ଼ର ଟିକେ ଟିକେ ମାଖିଥିଲି ବୋଲେ ମୁଇଁ ଏଇଟା ଲିକ୍ୱିଡ଼ ବାଲା ସିନ୍ଦୁର ଟିକେ ମୁଇଁ ମାଖି ଦଉଛେଁ। ଲିକ୍ୱିଡ଼ ବାଲା ସିନ୍ଦୁର ଟିକେ ମାଖବ ବୋଲେ କିନି ଭଲ୍ ଲାଗ୍ସି, କାରଣ ଦିନ ଭର ରହିଲା ବେଲେ ଲାଗ୍ସି ଆଉ ସେ ସିନ୍ଦୁର ଟିକେ ମେଟି ଯାଏସି ଯେତେବେଲେ ମୁହଁଟା କାଣ୍ଡେ ପୁଛି ହେବ ବୋଲେ। ତ ମାଖି ମୁଖା ଦେଲି, ବାଲ୍କେ ବି ବାନ୍ଧିଦେଲି। ତାପରେ ପଲେଇ ଆସିଲି ନାସ୍ତା ବନାବାର୍କେ। ସକାଳୁ ଦିଶା ଲାଗି ଦୁଇ ଚାରି ପଟ ବନେଇ ଦେଇଥିଲି ନ, ତାପରେ ଏଇଟା ଆମର୍ ଲାଗି ବନଉଛେଁ। ଆଜ୍ଞା କହିଲେ ମୁଇଁ ଟିକେ ଛାଡ଼ିକରି ଖାଇମି ବୋଇଲେ, ତ ମୁଇଁ ତାକର୍ ଲାଗି ଟିକେ ପଛେ ବନାମି ଫେର୍ ବୋଲିକରି ମୋର୍ ଲାଗି ତାକର୍ ଲାଗି ସାଙ୍ଗେ ହିଁ ମୁଇଁ ବନେଇଦେମି ନ। ତ ଚକେଲ୍ ଆଜିକା ଆମର୍ ରୁଟିନ୍ରେ ଚକେଲ୍ ଥିଲା, ଯେନ୍ତାକି ଗଲା ଭିଡ଼ିଓରେ ମୁଇଁ କହିଥିଲି ଯେ ଆମେ 7 ଦିନରେ 7ଟା ରୁଟିନ୍ କରିଛୁଁ ଯେ ସକାଲେ କେନ୍ ଦିନ କାଣା ନାସ୍ତା ବନା ହେବା ବୋଲିକରି। ତ ଆଜିର ରୁଟିନ୍ ଥିଲା ଏଇଟା ଚକେଲ୍। ତ ମୁଇଁ ଭାବଲି ଚକେଲ୍ କରିଦେସି ବୋଲିକରି। ଆଉ ଏଇଟା ବହୁତ ବଢ଼ିଆ ସହଜ ହଉଛି, କାହିଁ ଲାଗି ଯେନ୍ଟା ଲେଖା ହେଇଥିବା ସେଟା ଖାଇବାର୍କେ ବାଧ୍ୟ ହନ୍। ଆଉ ତାକର୍ ମନେ ବି କରବ ବୋଲେ ସେମାନେ ବି ଖାଇବେ, ଆଉ ଇ ଲୋକ୍ ବି ଖାଇବ, ଆର୍ ଇ ଲୋକର୍ ମନେ କରବ ବୋଲେ ସେମାନେ ବି ଖାଇବେ, ଇ ଲୋକ୍ ବି ଖାଇବ। ତ ଭଲ୍ ଏ ଏନ୍ତା ରୁଟିନ୍ଟେ କରବାର୍ କଥା। ବାକି ମତେ ଟିକେ କିନି କାମ୍ର ଭିଡ଼ ପଡ଼ିଯାଉଛେ ସକାଲୁ ସକାଲୁ ଇ ସବୁ କାମ୍ ମାନେ କରବାର୍କେ। ଆଉ ଦିନେ ଦିନେ ବରା ସିଙ୍ଗଡ଼ା ଘିନି ଆନଲେ କାଣା ହେସି କି କାମଟା ଚଲି ଯାଏସି ବୋଲୁନ୍ ତ, ବାକି କାମ୍ ମାନେ ବି କରି ହେସି। ବାକିଟା ହରବରି ତରବରିରେ ହେବାର୍କେ ପଡ଼ୁଛେ। ଆଉ କାଣା କି ଶୀତ୍ ମାସ୍ ହେ କିନି ବେଲେ ଜଲ୍ଦି ଟିକେ ଉଠି ବି ନାଇଁ ହେବାର୍, 6 ବାଜଲେ ଇ ଘରୁ ବାହାରିବାର୍କେ ମନ୍ ଲାଗୁଛେ। ତ କରିଦେଲି, ଥୁଆ ଥୁଇ ଟିକେ କରିଦେଲି ଇଣ୍ଡକ୍ସନ୍କେ। ତାପରେ ଏଇଟା ଦେଖୁନ୍, ଆଜ୍ଞା ଗୁର୍ ବାହାର କରିଛନ୍ ଆଉ ତାକର୍ ମୁହଁର ଏକ୍ସପ୍ରେସନ୍ 25ଟା ଦଉଛନ୍ ବେଲେ ମୁଇଁ ଏଇଟା କାଣା କରୁଛ ଗୋ ବୋଲିକରି ଏଇଟା ତାକର୍ ସାଙ୍ଗେ ଖେଚର୍ ଲାଗୁଥିଲି। ଆଉ ମୋତେ ଗୁର୍ର ତାର୍ ସେଣ୍ଟଟା ଭଲ୍ ନାଇଁ ଲାଗ୍ବାର୍ କିନି, କେନ୍ତା କେନ୍ତା ଗୋଟେ ସେଣ୍ଟ ଦଉଛେ ବେଲେ ମୁଇଁ କାଣାକେ ଗୁର୍ ଖୋଉଛ ଗୋ ବୋଲି ବେଲେ ସେ ବୋଇଲେ ମୁଇଁ ଗୁର୍ ଖାଇମି, ମୋତେ ଭଲ୍ ଲାଗ୍ସି ବୋଇଲେ। ଚଟନିଟା ବାଟ୍ମି ବୋଲିକରି କହେଲି ବେଲେ ଦିଶା ତ ନାଇଁ ଖାଏ ବୋଲା। ସେ ଦିଶା ବି ଗୁର୍ରେ ତାର୍ ବାପାରେ ଏନ୍ତାଟା ମିଠା ଜିନିଷ୍ ବହୁତ ପସନ୍ଦ କର୍ସି। ତ ସେ ମିଠାରେ କାଣା ଗୁର୍ ମିଠା କର୍ସି ବେଲେ ଗୁର୍ରେ ସେ ଖାଇଦେସି। ଆଜ୍ଞା ବି ଖାଏସନ୍, ବାକି ମୁଇଁ ନାଇଁ ଖାଏ। ମିଠା ଖାଏସି, ବାକି ଇ ସବୁ ଇ ଗୁର୍ ଗୁରା ଏନ୍ତାଟା ମତେ ଭଲ୍ ନାଇଁ ଲାଗେ, କେନ୍ ଲାଗି ସେଣ୍ଟ ଦଉଥିଲା ବହୁତଟେ। ତ ମୁଇଁ ନାଇଁ ଖାଏ ବୋଇଲି ଆଉ ମୁଇଁ ଚାହାରେ ବନାଲି। କେତେ ଜଣଙ୍କର ଲାଗି ହେଲେ ଚଟନି ବାଟ୍ବ କହ ହେଲେ କଧରା ଲାଗ୍ସି ଏକ୍ଲା ଗଲେ। ତ ଏଇଟା ମସ୍ତ ପୁରା ଦୁଇ ଜଣ ମିଶିକରି ଖାଇ ଦଉଛୁଁ, ପୁରା ହସ ଖୁସି ଆମର୍ ପରିବାର। ଜଣେ ଖାଇସାରିଲା ଜଣେ ବହୁତ ସାରା ମଜା ମସ୍ତି କରି କରି ଆମର୍ ଦିନଟା ବିତି ଯାଉଛି ନ। ଯିଏ ଜାଣା କହିଲେ କହୁ ତ, ଲେକିନ୍ ଆମେ ଯେତେ ଖୁସ୍ ଅଛୁଁ କିନି, ମତେ ଲାଗ୍ସି ଆମର୍ ଏତେ ଖୁସିରେ କେହି ବି ନାଇନ ବୋଲି ଲାଗ୍ସି ମତେ ଦେଖିବେ ବେଲେ। ତ ଦିଶା ବି ଇଟା ଆସିକରି ଫିର୍ ଖେଇଦେଲା। ତ ମୋର୍ ରନ୍ଧା ବଢ଼ାଟା ସରିଲାନ। ସରିଲାନ ବେଲେ କାଣା, ଶାଗ୍ ଟିକେ ରାନ୍ଧବାର୍ ଅଛି, ଭାଜି ଶାଗ୍ ରାନ୍ଧମି। ତ ଆଉ ଯେନ୍ଟା ଦିଶା ନାଇଁ ନିଏ, ମୁଇଁ ସେଟାକେ କିନି ପୁରା ପଛେ ରାନ୍ଧସି, ପୁରା ଲାଷ୍ଟକେ ରାନ୍ଧସି। ତ ଘର୍ ପୁରା କେଚକେଚା ହେଇଛେ, ସଫା ନାଇଁ କରବାର୍ ତାହେଲେ ଦେଖିପାରୁଥିବେ ଆପଣ। ଆଲୁଟା ହେଇଠି କାଣା କି ହେଇଠି କାଣା କରିଛେ, ଛାଚିଛେ। ତାପରେ ଆଉ କାଣା କାଣା ବି କଟା ଛଟା କରିଛେ, ବୋଲେ କେଚକେଚା ହେଇଛେ। ଏଇଟା କେଚକେଚା ହେଇଛେ ବି ଦେଖାସି ମୁଇଁ, କାହିଁଲା କି ଖାଲି ଭଲ୍ ତ ସବୁବେଲେ ନାଇଁ ଥାଏ ନା, ଯେତେବେଲେ ହେଲା କେଚକେଚା ହେସି, ତ କେଚକେଚା ଏଟା ମୁଇଁ ଦେଖାସି। ତ ଏଟା ଦେଖୁନ୍, ମୁଇଁ ବସେଇ ଦେଇଛେ, ଦେଲ୍ ହେଲାନ, ଆଉ ଗୋଟେ ଫେର୍ ଚାହା ଟିକେ ଥିଲା ବେଲେ ଗରମ କରିଦଉଛେ। ତାପରେ ସେଟା ରାନ୍ଧିଛେ କାଣା କି ବନ୍ଧାକୋବି ଆଉ ଆଲୁକେ ଟିକେ ଭାଜି ଦେଇଛେ। ଆଲୁ ନାଇଁ ମିଶାଲେ ଦିଶା କେନ୍ସି ନାଇଁ ଖାଏ, ତ ଏଟା ରାନ୍ଧି ଦେଇଛେ। ଆଉ ଏଇଟା ଦିଶାର୍ ଲାଗି ଦେଖୁନ୍ କେତେ କୋବି ଯେ ମୁଇଁ ଚିପ୍ସ ଛାନି ଦେଇଛେ। ବୋଲେ କୋବି ନାଇଁ ଥାଇ, ଟିକେ ନଥିଲା କୋବି ବୋଲେ ବାଛି ବାଛି କରି ଫିକିଦେଲି। ଛୋଟ ଛୋଟ ପୁଅ ମାନେ ଥିଲେ, ବାଛି ବାଛି ଫିକିଦେଲି। ଆଉ ଏତେ ନ ଟିକେ ନ ବାହାରିଲା ବେଲେ ଏଟା ଚିପ୍ସ ଟିକେ କରିଦେଇଛେ, ନେଇକରି ଯିବା। ଡାଲ୍, କୋବି ଭଜା ଆଉ କୋବି ଚିପ୍ସ, ବନ୍ଧାକୋବିର ଭଜା ନୁଛି। ଚାହା ଟିକେ ପିଇମି, ତାପରେ ଫେର୍ ଛୁଆକେ ବଟାମି, ତାପରେ ଆଉ ବୁଢ଼ୀ କାମ ମାନେ ବହୁତେ ଅଛି। ତ ଏନ୍ତା ଚାଲିଛେ ଇଟା କାମ ଧାମ। ଆଜ୍ଞା ତ ନାଇନ, ଭାଜି ଶାଗ ଘିନିକରି ରଖିଛେ ଗରମି। ଆଜ୍ଞା ଆସିଲି, ଯାଇଥିଲେ କାହିଁ ଯେ କିଏ ଜାନେ, ଯାଇକରି ଫେର୍ ପଲେଇ ବି ଆସିଲି ନ। ତ ଚାଲୁ, ମୁଇଁ ଫେର୍ ଆଜ୍ଞାକୁ ଟିକେ ପଚରାସି କାହିଁ ଯାଇଥିଲି ଯେ। ତ ଦେଖୁନ୍ ଏଇଟା ଶାଗ୍, ଆଉ ଇ ଶାଗ୍ଟା କିନି ବହୁତ ଟେଷ୍ଟି ଲାଗୁଛେ। ଯେନ୍ ମାନେ ବି ଆନୁଛନ୍ ତାକର୍ ଶାଗ୍ ବହୁତ ଭଲ୍ ଲାଗୁଛେ। ତାପରେ ଏଇଟା ଆଜ୍ଞା ଯାଇଥିଲେ ସାଇପାଲି, ଆସିଲେ କି ମୁଇଁ କହିଲି ଫଟୋଟେ ହେମା ଆସ ଗୋ ବୋଲି ବୋଲେ ସେ ନାଇଁ ବୋଇଲେ। ଆଉ ତାକର୍ ସବୁଦିନ ଗୁଟେ ଲାଇନ୍ ହେଇଥିସି, ତୁଇ ଭଲ୍ ଦିଶୁଛୁ, ମୁଇଁ ନା ଭଲ୍ ଦିଶବାର୍, ମୁଇଁ ଫଟୋ ନାଇଁ ହୁଏ ବୋଲବେ। ଯେତେବେଲେ ବେଲେ ଫଟୋଟେ ହେମା ବୋଲେ ମୁଇଁ ହେଥିଲାଗି କହେସି ଯେ ନାଇଁ ବେଲେ ହେଲେ ସେହି ଡାଇଲଗ୍ଟା ମାରୁଥିସନ୍। ତ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ କେତେ ପୁରା ସଜବାଜ ହେଇଛେଁ। କେନ୍କେ ଯିବାର୍ ଲାଗି ଆପଣମାନେ ଭାବୁଥିବେ, କେହେଁ ଯିବାର୍ ନାଇନ, ଖାଲି ସେ ପିନ୍ଧିଛେଁ। ଆଉ ଭାବୁଥିଲି ରିଲ୍ସ ଗୁଟେ ଦୁଇଟା ବନାମି ବୋଲିକରି, ବାକି କିନି କ୍ୟାମେରା ମତେ ଧରିଦେବାର୍କେ କିଏ ନାଇନ ବୋଲେ ଯେନ୍ତା ଯେମିତି ଗୁଟେ ଗୁଟେ କରି ବନେଇ ବୁନା ଦେଲି। ଆଜ୍ଞା ବି ନାଇନ ଆଉ ଦିଶା ବି ନାଇନ, ହେଥିଲାଗି ବୋଲିକରି ଭାବଲି ପିନ୍ଧି ଦେଖ୍ସି ଟିକେ କେନ୍ତା ଦିଶୁଛେଁ ଯେ ବୋଲି। ଆଉ ଇ ଶାଢ଼ୀଟା ଆକ୍ଚୁଆଲିରେ ମୁଇଁ ପିନ୍ଧବାର୍ ଲାଗି ବୋଲିକରି ମାନେ କେନ୍ତା ଦିଶୁଛେ ବୋଲିକରି ପିନ୍ଧି ଦେଖିଛେଁ, ଆଉ ଭଲ୍ ଲାଗୁଛେ। କପଡ଼ା ପୁରା ମସ୍ତ, ପୁରା ସଫ୍ଟ ଅଛେ, ଭଲ୍ ପୁରା ଏକ ନମ୍ବର କ୍ୱାଲିଟିର, ପୁରା ବଢ଼ିଆ ଲାଗୁଛେ। ଆଉ ଦେଖିପାରୁଥିବେ ଆପଣମାନେ।
ବଢ଼ିଆ ଲାଗୁଛେ। ତ ଟିକେ ଇଟା ସଜବାଜ ହଉଥିଲି ଆଉ ଟିକେ ଷ୍ଟାଇଲ୍ ମାରୁଥିଲି, ଫଟୋ ଫଟା ଦୁଇ ଚାରିଟା ହେଲି। ତ ଚାଲୁନ୍, ମୁଇଁ ଫେର୍ ଇଟା ଚେଞ୍ଜ କରିଦେସିନ। ମୋର୍ କାମ୍ ଧାମ୍ ଆଉ ବହୁତେ ଅଛି, ଶାଗ୍ ନାଇଁ ରାନ୍ଧବାର୍ ତାଲି, ଆଉ ତଥାପି ବି ଇଟା ଏନ୍ତା ସଜବାଜ ହେଇଛେ। ତ ଇହାଦେ କେନ୍ତା ଦିଶୁଥିଲି ଆଉ ଇହାଦେ କେନ୍ତା ସାଙ୍ଗେ ସାଙ୍ଗେ ପୁରା ମୋର୍ ଚେହେରାଟା ଚେଞ୍ଜ ହେଇଗଲା। ତ ଟିକେ ଟିଭି ଦେଖ୍ମି, ଟିଭି ବେଲେ କାଣା କି କାମ୍ ଟିକେ କରି କରି ଟିକେ ଟିଭି ଦେଖ୍ମି ବୋଲିକରି ଭାବୁଛେଁ। କାମ୍ ତ ଯେତେ ସେତେ ଅଛେ ଯେ କହେଲେ ନାଇଁ ସରେନ। ତ ଚାଲୁନ୍, ଫେର୍ ମୁଇଁ କାମ୍ ଧାମ୍ ଟିକେ କରସି, ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେଁ। ତ ଆଜି ଭଲ୍ ଲାଗଲା, ପୁରା ମାଇଣ୍ଡ ଫ୍ରେଶ୍ ଲାଗଲା, ଟିକେ ସଜବାଜ ହେଇକରି ଟିକେ ନଚା ଡେଗା କଲି ଆଉ ଭିଡ଼ିଓ ବି ବନାଲି, ଫଟୋ ଫଟା ବି ହେଲି, ଭଲ୍ ଲାଗଲା। କେତେ ଦିନେ ଥରେ ହେନ୍ତା କରବାର୍ କଥା ବୋଲୁନ୍ ତ। ତାପରେ ତ ସେଇ ଆମର୍ ଘରର୍ କାମ୍ ଏ, ସେଇ ଅବସ୍ଥା, ଶାଢ଼ୀ ମାନେ ପିନ୍ଧିକରି ଫେର୍ ଘରର୍ କାମ୍ ଧାମ୍କେ କରୁଥନ। ତ ଏଇଟା ଦେଖୁନ୍, ମୁଇଁ ଥୁଆ ଥୁଇ ଟିକେ କରିଦେଲି ଏଟା। ତାପରେ ଏଇଟା ମୁଇଁ ଆସିଛେ ତୁଳସୀ ଚଉରା ଟିକେ ତୁଳସୀ ଗଛଟେ ଜଗାମି ବୋଲିକରି, ଆଉ ସେ ଗଛଟା ଶୁଖି ଯାଇଥିଲା ବେଲେ ସେଟାକେ ମୁଇଁ ଘିଚି କରିକିନି ଏଇଟା ଫେର୍ ମ୍ୟାଟ୍କେ କାଣା କି ଏଇଟା କୁଡ଼ି ଦଉଛେଁ, ମ୍ୟାଟ୍ଟା ପୁରା ଜାମ୍ ହେଇଯାଉଛେ ଇଥିନରେ। ତ ମ୍ୟାଟ୍କେ ପହେଲା ଏଇଟା ମୁଇଁ ପନଖିରେ କରିଦେଲି, ଆଉ ନାଇଁ ପାଇଲି କେଁ ଥିନ୍ ହାଲକା କର୍ମି ବୋଲି ନାଇଁ ପାଇଲି ବୋଲେ ଫେର୍ ପନଖିରେ କରିଦେଲି। ତାପରେ ତୁଳସୀ ଗଛେ ପାଏନ୍ ଟିକେ ଦେଇଦେଲି, ସେନୁ ହିଁ ତୁଳସୀ ଗଛ ଥିଲା ଆମର୍। ତ ଏଇଟା ଆନିକରି ଜଗେଇଦେଲି। ଆଉ ଏଥର ପୂଜା ପାଠ ଟିକେ ବେଲେ କରି ହେବା ବୋଲୁନ୍ ତ କରସି, ବାକି କିନି ଇଟା ନାଇଁ କରୁଥି। ମଝିରେ ତୁଳସୀ ଗଛଟା କାଣା କି ନାଇଁ ଥାଇ, ଶୁଖି ଶୁଖା ଯାଇଥିଲା ନ। ଆଉ ଇ ତୁଳସୀ ଗଛଟା ଟିକେ ବଡ଼ ହଉ, ତାପରେ ମୁଇଁ ଜଗାଜଗି କର୍ମି ବୋଲିକରି ଭାବିଥିଲି। ଆଉ କାର୍ତ୍ତିକ ମାସ ଯେହେତୁ ଆସ୍ଲାନ, ତୁଳସୀ ଗଛଟେ ଜଗାଲେ ଭଲ୍ ଲାଗ୍ସି ପୂଜା ପାଠ ଟିକେ। ଘରେ ତ ସବୁବେଲେ ପୂଜା କରୁଛୁ, ବାକି ତୁଳସୀ ଚଉରାରେ ମୁଇଁ କେଭେ କେନ୍ତା ପାଏନ୍ ଦେସି, ପୂଜା କର୍ସି ବୋଲୁନ୍ ତ, ବାକି ଘରେ ତ ସବୁଦିନ ପୂଜା କରୁଛୁଁ। ତାପରେ ଏଇଟା ମୁଇଁ ପଲେଇ ଆସିଲି ଘର୍କେ, ଆଉ ଟାଇମ୍ ହେଇଥିଲାନ, 4 ବାଜି ଯାଇଥିଲାନ। ଆଉ ଟିକେ ଧୁଆ ରେତା କରୁଛେଁ, ବହୁତ ଦିନ ହେଇଗଲାନ ମୁଇଁ ନାଇଁ ଧୁଆ ରେତା କର୍ବା। ବୋଇଲେ ଧୁଆ ରେତା କରୁ ପୁଛା ପୁଛି କରିଦଉଥିଲି, ବାକି ଇ ତାର୍ରେ ନାଇଁ ମାଜୁଥାଇ, ତାର୍ ନାଇଁ ଥାଇ ଘରେ କିନି ବେଲେ ହେଥିଲାଗି ବିଲକୁଲ ନାଇଁ ମଜା ଘଷୁ କରୁଥାଇ। ତେଲିଆ ହେଇଯାଇଥିଲେ ଯଦି ତାର୍ରେ ଟିକେ ବି ଏନ୍ତା ରେତି ଦେବ ବେଲେ ବହୁତ ବଢ଼ିଆ ସେ ପୁରା ସଫା ହେଇଯାଏସି। ତ ହଲ୍ଦିର ପୁରା ସେ ପାଉଡ଼ର ବି ପଡ଼ି କରିକିନି ସେ କାଣା କି ସ୍ଲାବଟା ବସେ ନା, ସ୍ଲାବଟା ପୁରା ହଳଦିଆ ହଳଦିଆ ହେଇକରି ପୁରା ତେଲିଆ ଚିଟିଆ ଚିଟିଆ ହେଇଯାଇଥିଲାନ। ତ ପହେଲା ସର୍ଫ ଟିକେ ଦେଇକରି ତାରେ ରେତି ଦଉଛେଁ। ଆଉ ଇ କାଣା କାନ୍ଥି ମାନଙ୍କୁ ବି ଟିକେ ଟିକେ ରେତି ଦେମି, ଯେନ୍ତାକି ସଫା ହେଇଯିବା, ପୁରା ଭଲ୍ ଲାଗ୍ବା। ତାପରେ ରନ୍ଧା ବଢ଼ା କଲେ ଭଲ୍ ଲାଗ୍ସି, କିଏ ଗୁଟେ ଆସ୍ବା ବେଲେ କାଣା କହେବା କହିଲେ। ତ ନିଜକେ ବି ସଫା ଲାଗ୍ସି, କିଏ ଗୁଟେ ଆସ୍ଲେ ବି ଭଲ୍ ବଲବା ନା, ସଫା ହେଇଛେ କେତେ ଘର୍ ଦ୍ୱାର୍ ବଲବା। ବାକି କାଁ କରବ କହ, ଆମର୍ କେତେ କାମ୍ ଥିସି, ହଜାରେଟା କାମ୍ ଥିବା, ହେଟା କର, ସେଟା କର, ସେଟା କର। ସେଇ ଭିତରେ ବି ଆମେ ଟାଇମ୍ ବାହାର କରି କରି ସବୁ ଜିନିଷ୍ କରୁଛୁଁ। ମୁଇଁ ଭାବସିଁ ଯେନ୍ମାନେ ବି ଏତେଟେ କାମ୍ କରୁଛନ୍ ପୁରା ଧନ୍ୟବାଦ ବୋଲସି ମୁଇଁ, କହେଲେ ନାଇଁ ହୁଏନ ଯେତେ କାମ୍ ମାନେ କରୁଥିସନ୍ ଯେ। ବାକି ମୁଇଁ ଇଟା ହେତେ ନାଇଁ ଧ୍ୟାନ୍ ଦିଆଁ ବୋଲୁନ୍ ତ, ଘରର୍ କାମ୍ ଧାମ୍କେ ଯେତେ ବି ହେବା କର୍ସି, ବାକି ହେତେ ପୁରା ମରେ ଅସେ ହେତ୍କି ମୁଇଁ ନାଇଁ କରେ, ପୁରା ଜୋରସୋର୍ରେ ଲାଗିକରି ନାଇଁ କରେ, ଯେତ୍କି ବି ହେବା କର୍ସି। ବାକି ପୁରା ହେନ୍ତା ପକେଇ କରି ନାଇଁ ରଖେଁ କି ପୁରା ହେନ୍ତା ସଫା ସବୁବେଲେ ନାଇଁ ମାତୁଥାଏଁ ଯେ ସେଟା ରେତୁଥିଲେ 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 କର୍ସି ମୁଇଁ। ତ ଏଇଟା ଦେଖୁନ୍, ସେଟା ରେତା ରୁତି କରି ସାରିଦେଲି। ତାପରେ ଏଇଟା ଫିର୍ ମୁଇଁ ପଲେଇ ଆଇଛେଁ ଖୁରିଗିନା ମାଜବାର୍କେ। ଆଉ ଖୁରିଗିନା ଆଜି ନାଇଁ କହୁନ ଅଚାଲ୍ ଚାଲ୍ ଗଦା ହେଇଛେ। ଯେତେବେଲେ ସଫା କରମି ବୋଲମି କିନି ପୁରା ପକେଇଥିମି ପକେଇଦେମି, ଥରେକେ ସବୁ ମଜା ଘଷା କରିଦେମି, ଥୁଆ ଥୁଇ କରିଦେମି, ପୁରା କ୍ଲିନ୍, ପୁରା ଘରକେ ପୁରା କ୍ଲିନ୍ କରିଦେମି। ତ ଏଇଟା ହେନ୍ତା କର୍ସି ମୁଇଁ। ତାପରେ ଏଇଟା ଦେଖୁନ୍, ମଜା ଘଷା ସବୁ କରିଦେଲି। ତାପରେ ଇ ଜାଗା ମାନକୁ ବି ଏଇଟା ପୁରା ରେତି ରୁତା କରି ପୁରା ସଫା କରିଦେଲି। ଆଉ ଯେନ୍ ଦିନ ମାଇଣ୍ଡଟା ଫ୍ରେଶ୍ ଥିବା କିନି ସବୁ କାମ୍ କରବାର୍କେ ଭଲ୍ ଲାଗ୍ସି। ଯିଏ ଜାଣା କହୁଥିଲେ ବେଲେ କିଏ ପଚରୁଛେ କାହାକେ ବାଇ ଲାଗ୍ସି। ମୁଇଁ ଏବେ ଶୁନି ଶୁନି ଲୋକର୍ କଥା କିନି ଆଉ ଏଇଟା ନାଇଁ କରବାର୍ ନ। ଆଉ କାଣା କି ହେଲେ ସବୁବେଲେ ସେ କଥା ଆମକୁ ଡିସ୍କସନ୍ କରୁଥିବ ନ କହ। ଆଉ ଗୁଟେ କଥା କହେମି କେଁ, ସମସ୍ତେ କହେସନ୍ ଯେ ନିଜର୍ ଜୀବନ ସାଥୀ ଭଲ୍ ଥିଲେ ସବୁ ଭଲ୍ ଏ ବୋଲିକରି। ବାକି ମତେ ବି ଆଘ ହେନ୍ତା ଲାଗୁଥିଲା, ଜୀବନ ସାଥୀ ଭଲ୍ ଥିଲେ ସବୁ ଭଲ୍ ବାଗି ଲାଗୁଥିଲା। ବାକି କିନି ଏନ୍ତା ଏନ୍ତା ଥିସନ୍ ଘର୍ ବେଲେ ବାକି ଜଣ୍ ମାନେ ବି ଯେନ୍ ଥିସନ୍ କିନି, ସେମାନକେ ବି ସେମାନେ କାଣା ଭାବୁଛନ୍, ଇ ଲୋକର୍ ବିଷୟରେ କାଣା କହୁଛନ୍, ବାହାରେ କାଣା କହୁଛନ୍, ସବୁ ଜିନିଷ୍କେ ଦେଖବାର୍କେ ପଡ଼୍ସି। ସେମାନେ କହୁଥିବେ, ଶୁନୁଥିବ, କେତେ ଦିନ୍ ହେଲେ ଧୈର୍ଯ୍ୟ ଧରବ କହ? ସେମାନେ ଯେତେ ଇ ଲୋକ୍ ଯେତେ ଚୁପ୍ ପଡ଼ିଥିବ, ଚୁପ୍ ପଡ଼ିଥିବ, ଚୁପ୍ ପଡ଼ିଥିବ, ସେମାନେ ଘରେ ତ ଘରେ, ଘରର୍ ଲୋକ ତ ଘରର୍ ଲୋକ, ପୁରା ବାହାରର୍ ଲୋକ ବି ପୁରା ଏନ୍ତା କଲା ହେ ସେ, ସେନ୍ତା କଲା ସେ, ଏନ୍ତା କଲା ହେ କଥା ମାନେ ଖାଲି କହୁଥିସନ୍ ଯେତେବେଲେ ଦେଖିଲେ। ତ ହେନ୍ତାଟା ଆମକୁ କିନି ଧୈର୍ଯ୍ୟ ଧରି ନାଇଁ ହୁଏ। ମୁଇଁ ତ ବହୁତ ଚେଷ୍ଟା କର୍ସି, କେଁ ହେଲା ଯେ କହୁଥୁନ୍ କହୁଥୁନ୍ ବୋଲିକରି। ଯେତ୍କି କହେସନ୍ ମୋର୍ ବିଷୟରେ ଯେ କିନି ଅଲଗା ଲୋକ୍ ହେଲେ କେହି ବି ଧୈର୍ଯ୍ୟ ନାଇଁ ଧରି ପାରତେ। ମୁଇଁ ଯେ ଧୈର୍ଯ୍ୟ ଧରିକରି ସବୁକେ ରହିଛେ ସବୁବେଲେ ଭାବସିଁ। ଆଉ ମୁଇଁ ସବୁବେଲେ ଏଇ ଗୁଟେ କଥା ଖାଲି ମୋର୍ ମା ଘରକେ କହେସିଁ ଯେ କେଁ ହେଲା ଯେ ମତେ ଏନ୍ତା ଠାନେ ଦେଲ, ଯେନ୍ଟାକି କିନି ସେମାନେ ନିଜର୍ ବୋଲିକରି କେଭେ ବି ନା ଭାବବାର୍ ଇ ଲୋକକୁ। ଆଉ ଦେଖ, ଯଦି ନିଜର୍ ମୋର୍ ଶାଶ୍ ହେଇଥିତା ବେଲେ ସେ ସବୁବେଲେ ଟିକେ ପଛେ ହେଲେ ଭାବତା, 5 ବରଷ୍ ପରେ ବି ଭାବତା ଯେ ନାଇଁ, ମୋର୍ ପୁଅ ମୋର୍ ବହ ବୋଲିକରି। ଯେତେବେଲେ ବେଲେ ଇ ଲୋକର୍ ଆଗଡ଼େ ବିପଦ ବି ପଡ଼ତା କିନି ସେ କହେତା, ନାଇଁ, ମୋର୍ ପୁଅ ବହକେ କେଁ ହେଲା ଏନ୍ତା କହୁଛନ୍ ଲୋକ୍, ଏନ୍ତା କି ସେନ୍ତା ବୋଲତା। ତ ହେଟା ଗୁଟେ ମତେ ସବୁବେଲେ ଖରାପ୍ ଲାଗ୍ସି। ଯଦି ମୋର୍ ନିଜର୍ ଶାଶ୍ ହେଇଥିତା ବେଲେ ମତେ ହେନ୍ତା ନାଇଁ କର୍ତା, ମୁଇଁ କେହିଁ ଏନ୍ତା ଖୁଡ଼୍ ଶାଶ୍ ନକେ ଆସ୍ଲି, ମତେ ଖାଲି ହେଟା ଗୁଟେ ଅଫସୋସ୍ ଥିସି। ଏନ୍ତା ନାଇଁ ସେ ଯେ ସବୁ ଶାଶ୍ ମାନେ ଏନ୍ତା ଥିସନ୍। ମୁଇଁ ଦେଖିଛେଁ ପ୍ରାୟ ସବୁ ଶାଶ୍ ମାନେ ଭଲ୍ ଥିସନ୍, ବାକି ସମସ୍ତେ କହେସନ୍ ଭଲ୍ ତ ଥିଲା, ବାକି ପଛେ ବିଗିଡ଼ି ଗଲା, କେଁ ହେଲା ଯେ କିଏ ଜାନି ବଲସନ୍। ତ କାଣା ହେସି କଥା ଯେ କିଏ ଜାନେ। ପୁଅ ଥିଲେ ଖାଲି ଭଲ୍ ଲାଗ୍ସି, ଆଉ ବହ ଆସ୍ଲେ ତାପରେ ଭଲ୍ ନି ଲାଗେ। ସେ ପୁଅକେ ବି ଭଲ୍ ନାଇଁ ଲାଗେ କି ସେ ବହକେ ବି ଭଲ୍ ନାଇଁ ଲାଗେ, ଆଉ ସେ ନାତି ନାତେନ୍କେ ବି ଭଲ୍ ନାଇଁ ଲାଗେ। କାଣା ଘଟଣା ଯେ କିଏ ଜାନେ ସେଟା ଖୁଡ଼୍ ଶାଶ୍ଟା ମୁଇଁ ଜାନି ନାଇଁ ପାରେ। ତ ଇଟା ସବୁବେଲେ କହେସି, ବାକି ମୋର୍ ମା ଘରର୍ ଲୋକ୍ ସବୁବେଲେ କହେସନ୍ ଯେ ଆମେ ପିଲା ଦେଖିକରି ଦେଇଛୁଁ, ଆମେ ଫ୍ୟାମିଲିକେ ଦେଖିକରି ନାଇଁ ଦେଇ ତୋତେ ବୋଲସନ୍। ତ ପିଲା ଦେଖିକରି ଦେଲେ ଯେ କାଁ କରବ, ପିଲାର ସବୁ ଗୁଣ୍ ଭଲ୍ ଥିଲେ ବି ବାହାରିଆ ଲୋକ ବି ଦେଖବାର୍କେ ପଡ଼୍ସି, ସେମାନେ ମାନେ ଇ ଲୋକର୍ କଥା କାଣା ଲାଗୁଛନ୍ ବୋଲିକରି। ଆଉ ମୁଇଁ ସବୁବେଲେ ଭାବସିଁ ଯେ କି ମୁଇଁ ଯେନ୍ତା ଅଲଗା ଲୋକର୍ କଥା ଡିସ୍କସନ୍ ନାଇଁ କରେ କେବେ ବି, ବାହାରେ କାହାକେ ମୁଇଁ ନାଇଁ କହେ। ୟୁଟ୍ୟୁବ୍ରେ ସେ ଯେ କହିଦଉଛେ, ଲେକିନ୍ ମୁଇଁ କେଭେ ବି କିନି 3 ନମ୍ବର ପର୍ସନ୍କେ ନାଇଁ କହେ, ଯେନ୍ଟାକି 2 ନମ୍ବର ପର୍ସନ୍ ହଉଛନ୍ ଆଜ୍ଞା, ଆଉ 3 ନମ୍ବର ପର୍ସନ୍କେ ମୁଇଁ କେଭେ ବି ନାଇଁ କହେ। ବାକି ଇ କଥା ଇଟା ମୁଇଁ ଆପଣମାନଙ୍କୁ ଟିକେ ଟିକେ ଖାଲି ହିଣ୍ଟସ୍ ଟିକେ ଟିକେ ଦଉଛେ। ବାକି ଯଦି ମୁଇଁ ଆପଣମାନଙ୍କୁ ଟୋଟାଲ୍ କହେମି ବେଲେ ତ ବଡ଼େ ପୁରା କେଡ଼େ କେଡ଼େ ମହାଭାରତ ହେଇଯିବା। କହ କାଣା, ଯେନ୍ତା ଯେନ୍ତା ଘଟଣା ମାନେ ମୋର୍ ଉପରେ ଘଟୁଛେ, ମତେ ଯେତେ ଟର୍ଚର୍ କରୁଛନ୍ ମାନସିକ ଅବସ୍ଥାରେ, ପିଟା ମରା କରି କରି ଟର୍ଚର୍ ତ ନାଇଁ କରବାର୍, ଲେକିନ୍ ମାନସିକ ଅବସ୍ଥାରେ ପୁରା ଯେନ୍ ମେଣ୍ଟାଲି ଯେନ୍ ଟର୍ଚର୍ କରୁଛନ୍ କିନି, ବହୁତ କିଛି ପୁରା ମତେ କରୁଛନ୍। ତ ସେ ସବୁ ଛାଡ଼ୁନ୍, କାଣା କହେମା କହ, ନି କହେନୁ ଆର୍ କିଛି କଥା ମୁଇଁ। ତ ଦେଖୁନ୍, ଚକି ପିଠା ବନାଲି, ଦିଶା ଆଉ ଆଜ୍ଞା ଏଇଟା ଖାଇ ଦଉଛନ୍। ଫ୍ରେଣ୍ଡସ୍, ଇଟା ମୁଇଁ ଭାତ ରାନ୍ଧି ସାରିଦେଲିନ, ଆଉ ଇହାଦେ ଟିକେ ଦାଏଲ୍ ପାଏନ୍ ବସେଇ ଦେଇଛେଁ। ଆଉ କାଣା କି ଏତ୍କି ବେଲ୍ ହେଇଗଲାନ ଦେଖୁନ୍, ଏତ୍କିରି ଇଟା ଅନ୍ଧାର ହେଲାନ। ଆଉ ଇହାଦେ ଉପରକେ ଯାଉଛେଁ କପଡ଼ା ଲତା ଆନବାର୍କେ। କାଲି କପଡ଼ା ଲତା ନାଇଁ ଆନି, ଆଜିକା ଫେର୍ ନାଇଁ ଆନଲେ ଫେର୍ କାଲ୍କେ ଶୁଖାବାର୍କେ ପଡ଼ବା, କେନ୍ ଲାଗି ଓସ୍ ପଡ଼ିଯିବା। ଚାଲୁନ୍ ଫେର୍ ମୁଇଁ ଆନସି। ତ ଆନି ପକାଲି ସବୁ କପଡ଼ା ଲତାକେ ରଖିଦେମି, ଆଉ ଏଇଟା ରାତି ହିଁ ସବୁ ଚଉତା ଚଉତି କର୍ମି। ଦେଖୁନ୍ କେତେଟେ କପଡ଼ା ଲତା ଯେ କାଣା କହେବ ହେଲେ, ଇ ବୁଆ ମୋର୍ ହାତ ବାହାରିବାର୍ ନାଇଁ। ଦେଖୁନ୍, ଏତେଟେ କପଡ଼ା ଲତା ପୁରା ମୁଡ଼େ ଡେଙ୍ଗର ହେଲାନ। ଏଇଟା ରାତି ସବୁ ଚଉତା ଚଉତି କର୍ମି। ତ ଗୁଟେ ଜିନିଷଟେ ଅର୍ଡ଼ର କରିଛେଁ ଇ କପଡ଼ା ଲତା ରଖବାର୍ ଲାଗି ବୋଲିକରି, ବାକି ସେଟା ନାଇଁ ଆସବାର୍। ତାପରେ ଇଟା ପଲେଇ ଆସ୍ଲି ଘରକେ ଭିତରକେ। ଆଉ ଇନୁ ମୁଇଁ ଇଟା ଫେର୍ ରଖା ରୁଖି ମୋର୍ ଚାଲ୍ଲା କାମ୍ ବଲୁନ୍ ତ, ଖାଲି ମୋର୍ କାମ୍ ଚାଲିଛେ ନ ହାତେ ଗୁଡ଼େ, ସେ ମୋର୍ ହାତ କେତେବେଲେ ବି ନାଇଁ ଥାକବାର୍। ତ ମୁଢ଼ି ଟିକେ ଇଟା ମୁଇଁ ରଖିଦେଲି, ଆଜ୍ଞା ଆନିଥିଲେ ମୁଢ଼ି। ତାପରେ ଇଟା ଦେଖୁନ୍, ଲିଆଟା ଯେନ୍ ଥିଲା, ସେ ଲିଆକେ ମୁଇଁ ବାଛି ଦେମି। ଇଟା ପୁଅ ଜିତା ଦିନୁ ଆନିଥିଲୁ, ବାକି କିନି ଇଥି କାଣା ଗୁଟେ ବସନ୍, ହଁ, ଖଇ ଥିଲା ଗୁଟେ ଗୁଟେ ବେଲେ ମୁଇଁ ନାଇଁ ବାଛିଥେଇ, ସେଟାକେ ମୁଇଁ ବାଛି ଦେସି ବୋଲଛେଁ। ଦିଶା କେନୁ ଖାଉଛେ ଚାହା ଆଉ ଟୋଷ୍ଟ। ସେ ଛୁଆ କାଣା କି ପଢ଼ାପଢ଼ି ଫେର୍ କର୍ବା ବେଲେ ଚାହା ଟୋଷ୍ଟ ଟିକେ ଖାଇକରି ମୁଇଁ ଇଟା ପଢ଼୍ମି ବଏଲା। ଖାଉଛେ ସିଆଡ଼େ, ଆଉ ତାର୍ ସ୍କୁଲର କଥା କହୁଥିଲା, ଏନ୍ତା ହେଲା, ସେନ୍ତା ହେଲା, କାଣା ହେଲା, କହୁଥିସି ନା ସବୁ କଥା। ତ ଏଇଟା ମୁଇଁ ଫେର୍ ବାଛି ଦଉଛେଁ, ସବୁକେ ବାଛି ଦେମି। ଆଉ ଯେନ୍ ଗୁର୍ଟା ଅଛେ କିନି, ସେ ଗୁର୍କେ ଏଇଥିନ୍ ମୁଇଁ ପାଗି ଦେମି ବୋଲିକରି ଭାବୁଛେଁ। ବାକି ଏଜ୍ କାନେ କରେ, ଆଜି ବେଲ୍ ହେଇଗଲାନ, 7 ବାଜିଗଲାନ। ତ ଆଜି କାମ୍ ଧନ୍ଦା ନାଇଁ କରେନ ବୋଲିକରି କହୁଛେଁ, ଖାଲି ବାଛିକି ରଖିଦେଇଥିସି, ଯେହେତୁ ବେଲ୍ ବୁଡ଼ିଛେ ଆଉ ଦିଶା ଟିକେ ରେଷ୍ଟ ନେଇଛେ, ତାହାକେ ଫେର୍ ମୁଇଁ ପଢ଼ାପଢ଼ି କର୍ମି ଖାଇସାରିଲା ପରେ। ତ ଦେଖୁନ୍, ଖାଇ ଖୁଆ ସାରିଲା, ମୁଇଁ ବି ମୋର୍ କାମ୍ କରିଦେଲି, ବଣ୍ଢେଇ ବୁଣ୍ଢା ଦେଲି, ସବୁ ସଫା ରଫା କରିଦେଲି, ପଟିଟେ ପାରିଦେଲି। ତାପରେ ଏଇଟା ମୁଇଁ ତାକେ ଡାକଲି ପଢ଼ମା ବୋଲିକରି। ତ ସେଇଟା ଆନି ପକେଇଛି ବହି, ଆଉ ତାହାକେ ମୁଇଁ ଟିକେ ରିଭିଜନ୍ କରିଦେସି ବୋଲୁନ୍ ତ। ଆଉ ପଚରାସନ୍ ଯେ ତମେ ଇଂଲିଶ କେଁ ନା ପଢ଼ ବୋଲିକରି। ଇଂଲିଶ ପଢ଼ାସି ଆଜ୍ଞା, ଯେତେ ନା ପଢ଼ନ୍ ମୁଇଁ ତାନୁ ଡବଲ୍ ପଢ଼ାସି, ବାକି ପୁରା ଇମ୍ପୋର୍ଟାନ୍ସ ନାଇଁ ଦିଏ ମୁଇଁ ଇଂଲିଶକେ। ସେ ପଢ଼୍ସି ନ ଯେନ୍ତା ସେନ୍ତା କରି ଇଂଲିଶ ଜାନ୍ସି, ମ୍ୟାଥ୍ ଟିକେ ହେତ୍କି ସେ କମଜୋର୍ ଏ, ବାକି ଆଜ୍ଞା ତାହାକେ ମ୍ୟାଥ୍ରେ ଇଟା ପଢ଼ଉଛନ୍, ବାକି ସବଜେକ୍ଟ ବି ପଢ଼ାପଢ଼ି କରୁଛନ୍, ମୁଇଁ କରଉଛେଁ। ତ ସେଟା ପଢ଼ାପଢ଼ି ସାରିଦେଲି। ତାପରେ ଫେର୍ ସେଟା କାଣା ଗା ଦିଶା କାଣା ଖେଲୁଥିଲା ତାର୍ କାଣା କାଣା ଖେଲଣା ମାନେ ବୋଲେ ମୁଇଁ ଭାବଲି କପଡ଼ା ଲତାକେ ସବୁକେ ଟିକେ ଚଉତା ଚଉତି କରିଦେସି ବୋଲିକରି। ତ ଦେଖୁନ୍, ପୁରା କେତେ ସାରା କପଡ଼ା ଲତା ଦେଖାଲି। ତ ଅଜସ୍ର, ଆଉ ଖାଲି କାଚି ତେଲ୍ ଯାଉଛେଁ। ଲୋକ୍ କମେଣ୍ଟ କରସନ୍ ଯେ ଦିଦି, ତମେ କେଁ ହେଲା ଯେ କପଡ଼ା ଲତା ନାଇଁ ଚହତ, ତମେ କପଡ଼ା ଲତା ଚଉତି ନାଇଁ ଜାନ କେଁ ବୋଲିକରି କହେସନ୍। ତ ଯେତେ କାଚସି ଯେ କିନି ମତେ ଚଉତିବାର୍କେ କଧରା ଲାଗ୍ସି। କାଚଲା ବେଲକେ କାଚି ଦେସି, ନାଇଁ କାଚଲେ ଟିକେ ସଫା ନାଇଁ ଲାଗେ। ତ କାଚଲା ବେଲକେ କାଚି ଦେସି ଆଉ ଚଉତିବାର୍ କେତନି କେତେ କଧରା ଲାଗ୍ସି। ଏତ୍କିଟେ ଦେଖୁନ୍, ପୁରା ଏକେସ୍ କୋଟି କାଚୁଥିବ ନ କାଚୁଥିବ, ଇ ଚଉତୁଥିବ ନ ଚଉତୁଥିବ ନ। ତ ହେଥିର୍ଲାଗି ବୋଲିକରି ମୁଇଁ କଧରା ଲାଗ୍ସି ବୋଲିକରି ନାଇଁ ଚହତେ, ନାଇଁ ତ ଚଉତିବାଟା ଆଉ ନାଇଁ ଜାନେ କେଁ, ଏତେ କାମ୍ ଜାନୁଛେ ଆଉ ଚଉତିବାଟା ନାଇଁ ଜାନତି କେଁ? ତ ଚଉତି ଚଉତା ଦେଲି। ବେଶୀ ତ ମୋର୍ ଶାଢ଼ୀ ସୁଢ଼ା ଇ ସବୁ ଜିନିଷ୍ ମାନେ ଅଛେ। ତ ଆଜିର ଭିଡ଼ିଓଟା ଇନୁ ହିଁ ମୁଇଁ ଏଣ୍ଡ କର୍ମିନ। ଆଉ ଆଜି ମୁଇଁ ଏତ୍କିନ ଭିଡ଼ିଓ କରିଛେଁ, ଯେତେ ବି କରିଛେଁ ଠିକ୍ କରିଛେଁ। ଦେଖା ହେମା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରି କରି ସିଓର ବତାବେ। ଯଦି ଭିଡ଼ିଓଟା ଭଲ୍ ଲାଗିଥିବା ବେଲେ ଲାଇକ୍ କରବେ, ସେୟାର କରବେ, ଆଉ ଯେନ୍ମାନେ ନୂଆ ଅଛନ୍ ପ୍ଲିଜ୍ ଟିକେ ଟିକେ ସବସ୍କ୍ରାଇବ୍ କରିଦେବେ। ଚାଲୁନ୍ ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।